ରଜନୀ, ସ୍ୱୟଂବର ସଭା କାର୍ଯ୍ୟ ହେବ ଶୁଭାରମ୍ଭ। ଆସିଲେଣି ନିମନ୍ତ୍ରିତ ରାଜା ମହାରାଜା ମାନେ। କିଏ ଜାଣେ ପୂର୍ଣ୍ଣ ହେବ କି ନାହିଁ ଜନକର ମନର ବାସନା।
ମହାମୁନି ବିଶ୍ୱାମିତ୍ର ଆଉ ତାଙ୍କ ସଙ୍ଗେ ଆସିଥିବା ଦୁଇ ରାଜକୁମାରଙ୍କୁ ସସମ୍ମାନେ ରଖାଇଛି ନେଇ ରାଜଭବନର ଅତିଥିଶାଳାରେ।
ଶୁଣି ଖୁସି ହେଲି ମୁହିଁ।
ସ୍ୱୟଂବର ସଭାର ପ୍ରସ୍ତୁତି କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ। ନିମନ୍ତ୍ରିତ ସକଳ ଅତିଥି ଅତିଥିଶାଳାରେ କରନ୍ତି ବିଶ୍ରାମ। ଯଥାଯୋଗ୍ୟ ପାକାହାର ରାଜକର୍ମଚାରୀମାନେ କରିଛନ୍ତି। ଆଉ କିଛି
ନିମନ୍ତ୍ରିତ ରାଜା ମହାରାଜା ମାନେ ଆସିଲେଣି ସବୁ?
ସିଦ୍ଧ ମୁନି ଋଷି ଆଉ ବ୍ରାହ୍ମଣଙ୍କ ପବିତ୍ର ପାଦସ୍ପର୍ଶରେ ଧନ୍ୟ ହୋଇଛି ଆଜି ଏ ମିଥିଲ୍ୟା।
ଯଥାଯୋଗ୍ୟ ବାସସ୍ଥାନ ଦେଇଛ ତ ତାଙ୍କୁ? ପାହିଲେ ରଜନୀ, ଶୁଭାରମ୍ଭ ହେବ ଶୁଭ କାର୍ଯ୍ୟ। ବିଧି ତଦାରଖ କରୁଥିବ ତୁମେ, ତ୍ରୁଟି କିଛି ନ ରହେ ଯେପରି। ଆଉ କିଛି ଅଛି କହିବାକୁ? କିନ୍ତୁ ପୁଣି କଣ?
ଅଭୟ ପ୍ରଦାନ କଲେ କହିବି ଅବଶ୍ୟ।
କୁହ ସତ୍ୟାନନ୍ଦ, ତୁମେ ଖାଲି ମିଥିଲ୍ୟାର ମହାମାତ୍ୟ ନୁହେଁ, ତୁମେ ହେଉଛ ମୋର ଏକମାତ୍ର ବିଶ୍ୱସ୍ତ ବନ୍ଧୁ। ଯାହା କହିବାର ଅଛି ନିର୍ଭୟରେ କୁହ, ଦେଇଛି ଅଭୟ।
ମିଥିଲ୍ୟାର ଘରେ ଘରେ ଆନନ୍ଦ ଉତ୍ସବ। ସକଳ ନରନାରୀ ଆନନ୍ଦରେ ମଗ୍ନ। କିନ୍ତୁ ଦେଖୁଛି ମୁଁ ସୁଖ ନାହିଁ ଆପଣଙ୍କ ମନେ। କହିବେ କି ଚିନ୍ତାର କାରଣ?
ଠିକ କହିଛ, ଠିକ କହିଛ ମହାମାତ୍ୟ। ନ ସରିଲେ ସୀତାର ବିବାହ, ଚିନ୍ତା ମୋର ନ ସରିବ କେବେ। ସୀତା ମୋର ଯିବ ପର ଘର, ଏ ବିଶ୍ୱାସ ନାହିଁ ମୋ ମନରେ।
କାହିଁକି ମହାରାଜ, କାହିଁକି ଏ ଦୁର୍ଭାବନା ଆସୁଛି ମନରେ?
ଭାବୁଛ ଶିବଧନୁ ଭାଙ୍ଗିକି ସର୍ତ୍ତ ମୋର କରିବ ପୂରଣ?
କ୍ଷମା କରନ୍ତୁ ମହାରାଜ, ମନ ମୋ କହୁଛି କେହି ଜଣେ ଭାଙ୍ଗି ସରାସନ ସର୍ତ୍ତ ତୁମ କରିବେ ପୂରଣ।
ତଥାପି ମୋ ମନ ରହୁନାହିଁ ସ୍ଥିର। ଲକ୍ଷ୍ମୀ ହସ୍ତି ଶକ୍ତି ନେଇ ବିରାଜିତ ଶିବ ସରାସନ, ଏକ ସତ ମଲ୍ଲ ଯଥା ଯାହାକୁ ଉଠାନ୍ତି ଭୂମିରୁ, ତାକୁ ପୁଣି ଭାଙ୍ଗିବ, ଏମିତି କେ ବୀର ଅଛି ଏ ସଂସାରେ?
କେତେ କେତେ ରାଜା ମହାରାଜା, ରଥୀ ମହାରଥୀ ମାନେ ନିମନ୍ତ୍ରିତ ହୋଇ ଆସିଛନ୍ତି। ସେମାନଙ୍କ ମଧ୍ୟରୁ କେହି ଜଣେ ଉଠାଇବ ଧନୁ, ଏ ଭାବନା ରଖନ୍ତୁ ମନରେ।
ତୁମ ଆଶ୍ୱାସନା ବାଣୀ ମନରେ ମୋ ବୋଳିଦେଲା ଶାନ୍ତିର ପ୍ରଲେପ। ସତ୍ୟ ହେଉ ତୁମର ବଚନ, ଏତିକି କାମନା।
ମହାରାଜ, ଆଉ କିଛି ଅଛି କି ଆଦେଶ?
ନାଇଁ ସତ୍ୟାନନ୍ଦ, ତୁମେ ଯାଅ, ଏବେ କରିବ ବିଶ୍ରାମ। ପ୍ରଭାତରେ ଅଛି ପୁଣି ବହୁ କାର୍ଯ୍ୟ ବାକି।
ଯଥା ଆଦେଶ ମହାରାଜ।
ଭଗବାନ, ବୈକୁଣ୍ଠରୁ ଆସ ଅବତାରୀ, ହତଭାଗ୍ୟ ଜନକକୁ ଦୟା କର ପ୍ରଭୁ, ଦୟାକରି ପୂର୍ଣ୍ଣ କର ଅଭିଳାଷ ମୋର।